ଆଜି ଚାଲନ୍ତୁ ପୁରା ଜବରଦସ୍ତ ଦେଶୀ ଷ୍ଟାଇଲରେ ବନେଇବା ପୋଟଳ ଆଳୁ ରସା। ସେଥିପାଇଁ ପୋଟଳ ଆଉ ଆଳୁକୁ ଆମେ ଏମିତି ପିସ୍ ପିସ୍ରେ କାଟି କରି ନେଇଯିବା। ତାପରେ ଗୋଟେ ପ୍ୟାନ୍ ନେଇଯିବା। ପ୍ୟାନ୍କୁ ବଢ଼ିଆ ଭାବରେ ଗରମ କରିକି ସେଥିରେ ସୋରିଷ ତେଲ ଦେଇଦେବା। ତାପରେ ଆଳୁ ଆଉ ପୋଟଳକୁ ଲୁଣ ହଳଦୀ ଦେଇକି ବଢ଼ିଆ ଭାବରେ ଗୋଳେଇ ନେବା ଆଉ ତାକୁ ଘୋଡ଼େଇକି ଆଳୁ ସିଝିଲା ପର୍ଯ୍ୟନ୍ତ ଭାଜିକି ବାହାର କରିନେବା। ତାପରେ ସେଇ ପ୍ୟାନ୍ରେ ଅଳ୍ପ ଟିକେ ସୋରିଷ ତେଲ ଦେଇକି ପିଆଜ ଦେଇନେବା। ପିଆଜ ଟିକେ ଭାଜିଗଲା ପରେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା କଲର୍ ପାଇଁ। ତାପରେ ସେଥିରେ ପିଆଜ, କାଜୁ, ଅଦା, ରସୁଣକୁ ବାଟିକି ଦେଇନେବା। ତାକୁ ଟିକେ କଷି ସାରିଲା ପରେ ଗୋଟେ ଟମାଟୋ ଦେଇନେବା। ତାପରେ ସେଥିରେ ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ଚିକେନ୍ ମସଲା ଦେଇକି ବଢ଼ିଆ ଭାବରେ କଷି ନେବା। ଯେତେବେଳେ ମସଲାରୁ ତେଲ ସେପାରେଟ୍ ହେଇଯିବ, ସେତେବେଳେ ଆମେ ଭାଜିକି ରଖିଥିବା ପୋଟଳ ଆଳୁକୁ ଦେଇକି ଆଉ 1-2 ମିନିଟ୍ ଟିକେ ଭଲସେ କଷିଦେଲା ପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇକି ପୁରା ଲୋ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଟିକେ ଗରମ ମସଲା ଦେଇ ଦେଇକି ଗୋଳେଇ ଦେଲା ପରେ ରେଡ଼ି ହେଇଯିବ ଆମର ଦେଶୀ ଷ୍ଟାଇଲରେ ପୋଟଳ ଆଳୁ ରସା। ଖାଇଲେ ଜାଣିବେ ଆହା କି ମଜା।